ଯଦି ଭଗବାନଙ୍କୁ ସ୍ଥୂଳ ଦୃଷ୍ଟିରେ ଦେଖିବେ ନା, ଭଗବାନ ଅନେକ ଦୂରରେ। ଯଦି ଭଗବାନଙ୍କୁ ସ୍ଥୂଳ ଦୃଷ୍ଟିରେ ଦେଖିବେ ନା, ଭଗବାନ ଅନେକ ଦୂରରେ। ତେଣୁ ଭଗବାନଙ୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତୁ। ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଭଗବାନ ଆପଣଙ୍କର ନିକଟରେ, ଅତି ପାଖରେ। ତେଣୁ ସୂକ୍ଷ୍ମକୁ ଦେଖନ୍ତୁ। ଯେପରି ଜଳ ସମୁଦ୍ରରେ ଅଛି, ପୋଖରୀରେ ଅଛି, କୂଅରେ ଅଛି, ନଦୀରେ ଅଛି, କିନ୍ତୁ ବାଷ୍ପ ହୋଇ ଉଡ଼ୁଥିବା ଜଳ ଆପଣଙ୍କ ପାଖରେ ଅଛି, ସୂକ୍ଷ୍ମ କଣିକା। ତେଣୁ ଭଗବାନ ସୂକ୍ଷ୍ମରେ ଦେଖିଲେ ଅତି ନିକଟରେ। ତେଣୁ ସୂକ୍ଷ୍ମକୁ ଦେଖନ୍ତୁ। ଆଉ କିପରି ଦେଖିବେ ଭଗବାନଙ୍କୁ? ସୂକ୍ଷ୍ମରେ ଦେଖିଲେ ଶୀଘ୍ର ପ୍ରାପ୍ତ ହେବ। ତେଣୁ ଭଗବାନ ଅତି ନିକଟରେ କହିଲେ ଆପଣଙ୍କର ହୃଦୟ ରୂପୀ ଗୁମ୍ଫାରେ ଆତ୍ମା ରୂପୀ ପରମାତ୍ମା ସଦା ସର୍ବଦା ବିରାଜମାନ ଅଛନ୍ତି। ତେଣୁ ତାଙ୍କୁ ଦେଖନ୍ତୁ। ତେଣୁ ଭଗବାନ ଆପଣଙ୍କର ହୃଦୟ ରୂପୀ ଗୁମ୍ଫାରେ ଅଛନ୍ତି। ସମସ୍ତ ପ୍ରାଣୀମାନଙ୍କର ହୃଦୟ ରୂପୀ ଗୁମ୍ଫାରେ ସେ ରହିଛନ୍ତି। ତେଣୁ ଭଗବାନଙ୍କୁ ଆପଣ ପ୍ରାପ୍ତ ହୋଇଯିବ। ସ୍ଥୂଳ ରୂପ କେଉଁ ସମୟରେ ସେ ଧାରଣ କରନ୍ତି ନା, ଯେଉଁ ସମୟରେ ପରିସ୍ଥିତି ପଡ଼େ, ସେ ମନୁଷ୍ୟ ରୂପରେ ସେ ପୃଥିବୀକୁ ଆସିବା ପାଇଁ ପଡ଼ିଥାଏ। ତେଣୁ ସେ ମଧ୍ୟ ଆସିଛନ୍ତି, ଆସିବେ, ଆସୁଥିବେ, ସେଥିରେ କୌଣସି ବିଚିତ୍ର ନାହିଁ। ତେଣୁ ଭଗବାନଙ୍କୁ ଆମେ ସିନା ମାନୁନାହିଁ, କିନ୍ତୁ ଗଛ ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ଛାଡ଼େ। ଆପଣମାନେ ଦେଖିଛନ୍ତି? ଆପଣମାନେ ଦେଖିନାହାନ୍ତି, କିନ୍ତୁ ଆପଣ ମାନୁଛନ୍ତି। ଠିକ୍ ସେହିପରି ଯଦି ଆପଣ ଭଗବାନଙ୍କୁ ମାନିବେ ନା, ଆପଣ ପ୍ରାପ୍ତ ହୋଇଯିବ, ସେଥିରେ କୌଣସି ବିଚିତ୍ର ନାହିଁ। କାହିଁକି ମୁଁ ଆଜି ଆପଣଙ୍କୁ ଖୋଲିକରି କହୁଛି ଜାଣିଛନ୍ତି? ମୁଁ ମଧ୍ୟ ଏକ ଦିନ ନା ଏକ ଦିନ ପ୍ରଭୁଙ୍କୁ ଦର୍ଶନ କରିପାରିଛି, ସେଥିପାଇଁ ମୁଁ ଆପଣଙ୍କୁ ଖୋଲିକରି କହିଦେଉଛି। ଜୟ ଜଗନ୍ନାଥ।